ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆଜି ଆମେ EVS ପେଡ଼ାଗୋଜିର କ୍ଲାସ୍ 4 କରିବା। ଅଲରେଡ଼ି EVS ପେଡ଼ାଗୋଜିର 3ଟି କ୍ଲାସ୍ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ସେ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ତ ଆଜିକା କ୍ଲାସ୍ରେ ଆମେ ବେସିକ୍ ପ୍ରିନ୍ସିପଲ୍ସ ଅଫ୍ ଟିଚିଂ EVSର କ୍ଲାସ୍ କରିବା, ଯେଉଁଟାକି EVS ଶିକ୍ଷାଦାନର ମୌଳିକ ନୀତି। EVS ଶିକ୍ଷାଦାନ କରିବା ପାଇଁ କ'ଣ ସବୁ ମୌଳିକ ନୀତି ରହିଛି, ସେଗୁଡ଼ାକ ଆଜିକା କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ତ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଚାଲନ୍ତୁ ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଟପିକ୍ ଥିଲା ଆମର କ'ଣ ନା basic principles of teaching EVS। ତାପରେ ମୁଁ ଆପଣମାନଙ୍କ ପାଇଁ ରଖିଛି କି EVS ଶିକ୍ଷାଦାନ ଆଉ ଶିକ୍ଷଣର ମୌଳିକ ନୀତି, ମାନେ basic principles of teaching learning EVS। ମୁଁ ଆପଣମାନଙ୍କ ପାଇଁ ଏଠି ଗୋଟେ ଲର୍ଣ୍ଣିଂ ୱାର୍ଡ଼ ଲଗେଇଛି। ତ ଏଇଟା କାହିଁକି ଲଗେଇଛି ନା ଯେତେବେଳେ ଆମେ EVSର ଶିକ୍ଷାଦାନ କରାଯାଉଛି, ତ ଶିକ୍ଷାର୍ଥୀର କ'ଣ ହେଉଛି ନା EVS ଉପରେ ତା'ର ଶିକ୍ଷଣ ମଧ୍ୟ ହେଉଛି। ଆମେ ଯାହା ବି ଶିକ୍ଷକ ତାକୁ ଶିଖାଉଛନ୍ତି, ତାର ସେଇ EVS ଉପରେ ଶିକ୍ଷଣ ମଧ୍ୟ ହେଉଛି। ତ ଶିକ୍ଷାଦାନ ସହିତ ଏପଟରେ ଶିକ୍ଷଣ ମଧ୍ୟ ଗୋଟିଏ ସମୟରେ ହିଁ ହେଉଛି। ଶିକ୍ଷାଦାନ ଚାଲିଥିବା ସମୟରେ ପିଲା ସେ ଶିକ୍ଷାଦାନରୁ ଶିକ୍ଷଣ ଗ୍ରହଣ କରୁଛି ବା ତା'ର ଲର୍ଣ୍ଣିଂ ହେଉଛି। ମାନେ ଯଦି ଶିକ୍ଷକ ତାକୁ ପରିବେଶ ବିଷୟରେ କିଛି ବି ବୁଝାଉଛନ୍ତି ବା ପରିବେଶ ବିଷୟରେ କିଛି କହୁଛନ୍ତି, ତ ପିଲାଟିର ଶିକ୍ଷଣରେ ସେଇଟା ଶିକ୍ଷଣରେ ଯାଉଛି ବା ତା'ର ଶିକ୍ଷଣ ସେଠି ହେଉଛି। ତ EVSରେ ଯାହା ବି ଆମର ମୌଳିକ ନୀତି ରହିବ ବା ଯେଉଁ ପ୍ରିନ୍ସିପଲ୍କୁ ଫଲୋ କରିକି ଶିକ୍ଷକ ଶିକ୍ଷାଦାନ କରିବେ ବା EVS ପଢ଼େଇବେ, ସେଇଗୁଡ଼ିକ ଆମର ଲର୍ଣ୍ଣିଂ EVSରେ ମଧ୍ୟ ରହିବ ବା ଶିକ୍ଷଣର ମୌଳିକ ନୀତି ବା ପ୍ରିନ୍ସିପଲ୍ସ ମଧ୍ୟ ସେଇଗୁଡ଼ାକ ହିଁ ରହିବ। କାରଣ ଶିକ୍ଷଣରେ ଆମେ ଯେଉଁ ହିସାବରେ ତାଙ୍କୁ ଶିକ୍ଷାଦାନରେ ଯେଉଁ ହିସାବରେ ଆମେ ବା ଯେଉଁ ନୀତିକୁ ଫଲୋ କରିକି ପଢ଼େଇଥିବା, ଶିକ୍ଷଣରେ ମଧ୍ୟ ତାଙ୍କର ସେଇଗୁଡ଼ିକ ଫୁଲଫିଲ୍ ହେବ ବା ସେଇ ଶିକ୍ଷଣ ଫଳାଫଳ ଆମେ ହାସଲ କରିପାରିବା। ତ ଏବେ ଦେଖିବା what is learning ବା ଆମର ଶିକ୍ଷଣ କ'ଣ ନା ଶିକ୍ଷଣ ହେଉଛି ବୋଲି ଆମେ କେମିତି ଜାଣିବା? ଯଦି ଆମେ ଶିକ୍ଷାଦାନ EVS ଉପରେ କରିଲେ ବା ଶିକ୍ଷାଦାନ ବା ପିଲାଟିକୁ ପଢ଼େଇଲେ, ସେ ପିଲାଟିର ସେମ୍ ଟାଇମ୍ରେ ସେଇଟା ଶିକ୍ଷଣ ହେଉଛି ବୋଲି ଆମେ କେମିତି ଜାଣିପାରିବା ନା ଶିକ୍ଷଣ ହେଉଛି ଗୋଟେ ପ୍ରକାରର ବିହେଭିଅର ଚେଞ୍ଜ। ଯଦି ପିଲାଟିର ପାଠପଢ଼ାରେ କିଛି ଚେଞ୍ଜ ବା ତା ବିହେଭିଅରରେ କିଛି ଚେଞ୍ଜ ଆମେ ଦେଖିବାକୁ ପାଇଲେ, ତାହେଲେ ଆମେ ଜାଣିବା କି ପିଲାଟିର ଶିକ୍ଷଣ ହେଇଛି। ଯେମିତିକି ଧର ଟିଚର ଯେତେବେଳେ ପରିବେଶ ବିଷୟରେ ତାକୁ ପଢ଼ାଉଛନ୍ତି, କହୁଛନ୍ତି କି ଆମ ଚାରିପଟରେ ଯାହା ବି ଅଛି ସେଇଟା ପରିବେଶ, ଆମେ ତାକୁ ସୁରକ୍ଷା ଦେବା ଦରକାର, ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର, ଏମିତି କିଛିଟା ଜିନିଷ ଯେତେବେଳେ ପିଲାକୁ ଶିକ୍ଷାଦାନ କରାଯାଉଛି ବା ଯେଉଁ ୱେରେ ତାକୁ ଶିଖାଯାଉଛି, ଯଦି ପିଲାଟିର ତାର ସେଇଟାକୁ ଆମେ ତା ବିହେଭିଅରରେ ଦେଖିପାରିବା ବା ତା ଆଚରଣରେ ଆମେ ସେଇଟାକୁ ଫିଲ୍ କରିପାରିବା କି ସେ ତା ପରିବେଶ ପ୍ରତି ତାର ମନ ଭିତରେ ଗୋଟେ ଭଲ ପାଇବା ଅଛି ବା ସେ ପରିବେଶକୁ ବୁଝୁଛି ବା ପରିବେଶ ବିଷୟରେ ତାର କିଛି ଜାଣିବାକୁ ଆଗ୍ରହ ହେଉଛି, ତାହେଲେ ଆମେ ଜାଣିବା କି ପିଲାଟିର ଶିକ୍ଷଣ ହେଉଛି। ମାନେ ଶିକ୍ଷାଦାନ ଶିକ୍ଷଣ ଗୋଟିଏ ସମୟରେ ହିଁ ହେଇଥାଏ। ଆଉ ଶିକ୍ଷଣ କେବଳ ଜୀବନ ସାରା ହେଇଥାଏ। ଶିକ୍ଷଣ ତ କେବଳ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପିଲାଟି ଯେକୌଣସି ପରିବେଶରୁ ସେ ଶିକ୍ଷାଦାନ ଗ୍ରହଣ କରିଥାଏ। ସେ ବୁକ୍ରୁ ହେଇପାରେ, ତା ପରିବାରରୁ ହେଇପାରେ, ତା ପରିବେଶରୁ ହେଇଥାଏ, ସବୁ ଜାଗାରୁ ସିଏ ଶିକ୍ଷଣ ଗ୍ରହଣ କରିଥାଏ। ତ ଆମେ ଟିଚିଂ କ'ଣ ଜାଣିଲେ, ଶିକ୍ଷାଦାନ। ଏବେ ଆମେ ଜାଣିଲେ ଶିକ୍ଷଣ କ'ଣ, ଲର୍ଣ୍ଣିଂ କ'ଣ ଜାଣିଲେ। ଏବେ ଆମେ ଜାଣିବା ଶିକ୍ଷଣ ବା ସରି ଶିକ୍ଷାଦାନର ନୀତି କ'ଣ କ'ଣ ରହିଛି, ମାନେ basic principles of teaching EVS। ମାନେ EVSକୁ ପଢ଼େଇଲା ବେଳେ ଶିକ୍ଷକ କ'ଣ ସବୁ ପ୍ରିନ୍ସିପଲ୍କୁ ଫଲୋ କରିବାକୁ ହେବ, ଯାହାଦ୍ୱାରା କି ପିଲାଟିର ଉତ୍ତମ ଭାବରେ ଶିକ୍ଷାଦାନ ଦିଆଯାଇପାରିବ ଆଉ ପିଲାଟିର ଉତ୍ତମ ଭାବରେ ଶିକ୍ଷଣ ହାସଲ ହେଇପାରିବ। ତ ସେଇ ମୌଳିକ ନୀତି ଗୁଡ଼ିକ କ'ଣ ରହିଛି ନା ଫାର୍ଷ୍ଟ ରହିଲା environmental education should be compulsory and continuous। ତ ଯେତେବେଳେ ଶିକ୍ଷକ ଏନଭାଇରନମେଣ୍ଟାଲ ଏଜୁକେସନ୍ ପଢ଼େଇବେ ବା ପରିବେଶ ବିଷୟରେ କିଛି ପଢ଼େଇବେ, ସେଇଟା କମ୍ପଲସରି ହେଇଥିବା ଦରକାର ଆଉ କଣ୍ଟିନ୍ୟୁଅସ୍ ହେଇଥିବା ଦରକାର। କମ୍ପଲସରି ମିନ୍ ହେଲା ଯେମିତିକି ଆମର ସବୁ କ୍ଲାସ୍ରେ ମ୍ୟାଥ୍ ଆଉ ସାଇନ୍ସ ଏଇଟା ଗୋଟେ କମ୍ପଲସରି ସବଜେକ୍ଟ ରହିଛି, ସେମିତି ଏନଭାଇରନମେଣ୍ଟାଲ ଏଜୁକେସନ୍ ମଧ୍ୟ ସବୁ ଟପିକ୍ରେ ଥାଏ। ତ ସେଇଟାକୁ ମଧ୍ୟ ଗୋଟେ କମ୍ପଲସରି ରହିଥିବା ଦରକାର। ସବୁ ପାଠରେ ତାକୁ ପରିବେଶ ବିଷୟରେ କିଛି ନା କିଛି ଗୋଟେ ସୂଚନା ଦେଉଥିବା ଦରକାର। ତା ସହିତ ଏଇଟା କଣ୍ଟିନ୍ୟୁଅସ୍ ହେଇଥିବା ଦରକାର। ତା ମାନେ ନୁହେଁ କି ଏଇଟା ଆମେ ପ୍ରଥମ ଶ୍ରେଣୀରେ ପଢ଼ିଲେ ପରିବେଶ ବିଷୟରେ, ଦ୍ୱିତୀୟ ଶ୍ରେଣୀରେ ପଢ଼ିଲେ ଆମେ ଏଟାକୁ ତୃତୀୟ ଶ୍ରେଣୀରେ ପଢ଼ିବାନି, ସେମିତି ହେଇନଥିବା ଦରକାର। ସବୁବେଳେ ସେଇଟା କମ୍ପଲସରି ଥିବ ଆଉ କଣ୍ଟିନ୍ୟୁଅସ୍ ରହୁଥିବ। ଆଉ କ'ଣ ରହିବ ନା environmental education should encompass all aspects of environment in totality। କହିଲେ ଆମେ ଏନଭାଇରନମେଣ୍ଟର ଯେତେ ସବୁ ଆସ୍ପେକ୍ଟସ୍ ଅଛି ବା ଏନଭାଇରନମେଣ୍ଟର ଯେଉଁ ଯେଉଁ ପାର୍ଟସ୍ ଗୁଡ଼ାକ ରହିଛି ବା କମ୍ପୋନେଣ୍ଟ ରହିଛି, ସବୁକୁ ଏନକମ୍ପାସେସ୍ ମାନେ ପୁରା ଟୋଟାଲି ମାନେ ଟୁଗେଦର କରିକି ଆମେ ଜାଣିବା ଦରକାର। ସବୁ ବିଷୟରେ ଆମକୁ ପିଲାଟିକୁ ଶିକ୍ଷାଦାନ ଦେବା ଦରକାର ବା ତାକୁ ଜଣେଇବା ଦରକାର।
ତା ସହିତ environment should be interdisciplinary. ଆଉ କ'ଣ ହେଇଥାଏ ନା ଏନଭାରମେଣ୍ଟଟା ପୁରାପୁରି ଇଣ୍ଟରଡିସିପ୍ଲିନାରୀ, ମାନେ ସବୁ ତାର ଯାହା ବି ଆସ୍ପେକ୍ଟସ୍ ରହିଛି ସବୁ ଇଣ୍ଟର କନେକ୍ଟେଡ଼ ହେଇଥାନ୍ତି। ମାନେ ଏନଭାରମେଣ୍ଟରେ ଆମର ଗଣିତ ଭିତରେ ବି ଆମର ପରିବେଶ ରହୁଛି, ସାହିତ୍ୟ ଭିତରେ ବି ଆମେ ପରିବେଶକୁ ଦେଖିବାକୁ ପାଉଛନ୍ତି। ସବୁ ଟପିକ୍ରେ ଆମର ଏନଭାରମେଣ୍ଟାଲ ଏଜୁକେସନକୁ ରଖାଯାଇଛି। ଆଉ ସମସ୍ତେ କ'ଣ ହେଇଥାନ୍ତି ନା ଇଣ୍ଟର ଡିପେଣ୍ଡେଣ୍ଟ ହେଇଥାନ୍ତି ବା ଡିସିପ୍ଲିନାରୀ, ସମସ୍ତଙ୍କ ସହିତ ସମସ୍ତଙ୍କର ଗୋଟେ କନେକ୍ସନ୍ ଥାଏ ବା ରିଲେଟେଡ଼ ହେଇକି ସେମାନେ ରହିଥାନ୍ତି। ତାପରେ ଆସିଲା environmental education should focus on the complexity of the issue. ଆଉ ଯାହା ବି ଆମର ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ ରହିଛି, ଇସ୍ୟୁ ରହିଛି, ସେଗୁଡ଼ିକୁ ପିଲାଙ୍କୁ ତା ଉପରେ ଫୋକସ୍ କରିବା ମଧ୍ୟ ଦରକାର। ତାପରେ ନେକ୍ସଟ ଆସିଲା environmental education must include a historical perspective. ମାନେ ହେଲା ଆମର ଯାହା ବି ଏନଭାରମେଣ୍ଟାଲ ଏଜୁକେସନ୍ ଅଛି ତାକୁ ଆମେ ହିଷ୍ଟୋରିକାଲ ପର୍ସପେକ୍ଟିଭ ବା ହିଷ୍ଟୋରିକାଲ ୱେରେ ତାକୁ ସେ ଏନଭାରମେଣ୍ଟାଲ ଏଜୁକେସନକୁ ଜଣାଇବା ଦରକାର। କାହିଁକି ଏଇଟା କରିବା ଦରକାର ନା ଯଦି ପିଲାଟିକୁ ଆମେ ହିଷ୍ଟ୍ରି ମାନେ କ'ଣ, ଅତୀତର କଥା, ଅତୀତରେ ଆମର ଯେଉଁ ଭଳିଆ ପରିବେଶ ଥିଲା ଯଦି ଆମେ ତାଙ୍କୁ ଜଣାଇବା, ତାପରେ ସିଏ ଏବେକା ପରିବେଶକୁ ଦେଖିବେ, ତାହେଲେ ସେ ଗୋଟେ ଡିଫରେନ୍ସ କ୍ରିଏଟ୍ କରିପାରିବେ କି ଆଗରୁ ଆମର ପରିବେଶ କିପରି ଥିଲା ଆଉ ଧୀରେ ଧୀରେ ଆମ ପରିବେଶର କ'ଣ ଚେଞ୍ଜେସ୍ ହେଉଛି ବା କ'ଣ ଚେଞ୍ଜମେଣ୍ଟ ଆମ ପରିବେଶରେ ଆସିଛି ଆଉ କାହିଁକି ଆସିଛି, କି ମାନେ କ'ଣ କଲେ ସେଇ ଚେଞ୍ଜଟାକୁ ଆମେ ଦୂର କରିପାରିବା, ଯେଉଁ ଚେଞ୍ଜଟା ସେଇଟା ତାଙ୍କ ପାଇଁ ଭଲ କି ଖରାପ, ଏଇସବୁ ବିଷୟରେ ସେମାନେ ଜାଣିପାରିବେ ଯେତେବେଳେ ସେ ଆମ ଅତୀତର ପରିବେଶ ବିଷୟରେ ଜାଣିବେ। ସେଥିପାଇଁ ତାଙ୍କୁ ହିଷ୍ଟୋରିକାଲ ୱେରେ ତାଙ୍କୁ ଇଭିଏସ୍ଟାକୁ ଜଣାଇବା ଦରକାର। ନେକ୍ସଟ ଆମେ ଦେଖିବା କ'ଣ ନା environmental education should be practical and problem solving. ଆଉ ଏନଭାରମେଣ୍ଟାଲ ଏଜୁକେସନ୍ ଯେତେବେଳେ ଆମେ ତାଙ୍କୁ ପଢ଼ାଉଛନ୍ତି ସେତେବେଳେ ସେଇଟା ଗୋଟେ ପ୍ରାକ୍ଟିକାଲ ହେଇଥିବା ଦରକାର ବା ରିଏଲ୍ ଲାଇଫ୍ରେ ସେମାନେ ଦେଖିକି ବାସ୍ତବରେ ତାକୁ ପଢ଼ୁଥିବା ଦରକାର। ତା ସହିତ ପ୍ରୋବ୍ଲେମ୍ ସଲଭିଂ ହେଇଥିବା ଦରକାର ବା ତାଙ୍କ ମନରେ ଦେଖିଲା ବାସ୍ତବ ଜିନିଷ ଦେଖିଲେ ତାଙ୍କ ମନରେ କିଛି ନା କିଛି ଗୋଟେ କୋଶ୍ଚିନ୍ ଆସିବ ବା ପ୍ରୋବ୍ଲେମ୍ ଆସିବ, ସେ ପ୍ରୋବ୍ଲେମ୍କୁ ସେମାନେ ନିଜେ ହିଁ ବାହାର କରିବେ ଆଉ ନିଜେ ହିଁ ଯେମିତି ସଲ୍ଭ କରିପାରିବେ ସେସବୁ ପ୍ରତି ଶିକ୍ଷକ ଧ୍ୟାନ ଦେବା ଦରକାର। ତା ସହିତ EVS should teach about regional as well as inter cooperation. କହିଲେ ଇଭିଏସ୍ ଆମର କେମିତି ପଢ଼ାଇବା ଦରକାର ନା ରିଜିଓନାଲ୍ ହେଇଥିବା ଦରକାର, ତାପରେ ଇଣ୍ଟରନ୍ୟାସନାଲ୍ କୋଅପରେସନ୍ ହେଇଥିବା ଦରକାର। ରିଜିଓନାଲ୍ ମାନେ ପ୍ରଥମେ ସେ ନିଜର ଆଞ୍ଚଳିକ ବିଷୟରେ, ଆଞ୍ଚଳିକ ପରିବେଶ, ନିଜ ପାଖାପାଖି ଏରିଆ ବିଷୟରେ ଜାଣୁଥିବା ଦରକାର। ତାପରେ ସେ ଧୀରେ ଧୀରେ ଇଣ୍ଟରନ୍ୟାସନାଲ୍ କୋଅପରେସନ୍ ବା ଆଗକୁ ତ ଆମର ଇଣ୍ଟରନ୍ୟାସନାଲ୍ ବା ବିଶ୍ୱ ସ୍ତରରେ ତାକୁ ଜଣାଇବା ଦରକାର। ତାପରେ ହେଲା କ'ଣ, EVS must include the matter of environmental sensitivity. ଆଉ ଇଭିଏସ୍ରେ କ'ଣ ରହୁଛି, ଆମର ଇଭିଏସ୍ରେ ଏନଭାରମେଣ୍ଟାଲ ସେନ୍ସିଟିଭିଟି ଭିତରେ ମଧ୍ୟ ତାଙ୍କୁ ଆମେ ଜଣାଇବା ଦରକାର। ଏନଭାରମେଣ୍ଟରେ ଆମକୁ କ'ଣ ହେଲ୍ପ କରୁଛି, ଏନଭାରମେଣ୍ଟ ଦ୍ୱାରା ଆମର କ'ଣ ଲାଭ ହେଉଛି, ଆଉ ଏନଭାରମେଣ୍ଟକୁ ମଣିଷର କାମ ଯୋଗୁଁ କେମିତି ଏନଭାରମେଣ୍ଟକୁ ହାର୍ମ ପହଞ୍ଚୁଛି ବା କ୍ଷତି ପହଞ୍ଚୁଛି, ସେସବୁ ବିଷୟରେ ପିଲାକୁ ଜଣାଇଲେ ତାର ଏନଭାରମେଣ୍ଟ ପ୍ରତି ଗୋଟେ ସେନ୍ସିଟିଭ୍ ବା ପଜିଟିଭ୍ ଥିଙ୍କିଂ ଆସିବ, ସେଇଟା ମଧ୍ୟ ପିଲାକୁ ଇଭିଏସ୍ ଥ୍ରୁରେ ଜଣାଇବା ଦରକାର। ତାପରେ ଆସିଲା principle of effective environment management. ଆଉ ଆମେ ଏନଭାରମେଣ୍ଟକୁ କିପରି ଠିକ୍ ଭାବରେ ମ୍ୟାନେଜମେଣ୍ଟ କରିବା ସେଟା ମଧ୍ୟ ଜଣାଇବା ଦରକାର। ତାପରେ ଏଠି ରହିଗଲା କ'ଣ, environmental studies includes effective utilization of resource. ଆଉ ଆମେ ଯେଉଁ ଏନଭାରମେଣ୍ଟରେ ଯେଉଁ ସବୁ ଆମ ରିସୋର୍ସ ଅଛି ସେଗୁଡ଼ିକୁ ଆମେ କିପରି ଭାବରେ ୟୁଟିଲାଇଜ୍ କରିବା ଠିକ୍ ଭାବରେ ସେଇ ବିଷୟରେ ମଧ୍ୟ ପିଲାମାନଙ୍କୁ ଜଣାଇବା ଦରକାର। ତ ଏଇଗୁଡ଼ାକ ସବୁ ଆମର ରହିଲା କ'ଣ ଇଭିଏସ୍କୁ ଠିକ୍ ଭାବରେ ଶିକ୍ଷାଦାନ କରାଇବା ପାଇଁ ମୌଳିକ ନୀତି କ'ଣ କ'ଣ ସବୁ ଶିକ୍ଷକ ଫଲୋ କରିବା ଦରକାର। ତା ସହିତ ଆଉ କିଛିଟା ଆମର ମୌଳିକ ନୀତି NCF ଥ୍ରୁରେ ମଧ୍ୟ ଦିଆଯାଇଛି। ମାନେ NCF 2005 ଅନୁଯାୟୀ ଆମର ଇଭିଏସ୍କୁ ଶିକ୍ଷକମାନେ କେମିତି ପଢ଼ାଇବା ଦରକାର ବା କେଉଁ କେଉଁ ରୁଲ୍କୁ ଫଲୋ କରିବା ବା ନିୟମକୁ ଫଲୋ କରିବା ଦରକାର ସେଗୁଡ଼ିକ ମଧ୍ୟ ଅଛି। ଯେମିତିକି ହେଲା ଆକ୍ଟିଭ୍ ପାର୍ଟିସିପେସନ୍ ଅଫ୍ ଚିଲଡ୍ରେନ୍। ପିଲାମାନଙ୍କୁ ସବୁବେଳେ କ'ଣ କରିବ, ଆକ୍ଟିଭ୍ ପାର୍ଟିସିପେସନ୍ ଦେବା ଦରକାର। ଯେମିତିକି ହେଲା ସେମାନେ ନିଜେ ରିଏଲ୍ରେ ତାକୁ ଦେଖିକି ଟଚ୍ କରିକି ଫିଲ୍ କରିକି ସେମାନେ ସେ ଜିନିଷଟିକୁ ଦେଖିବେ, ଜାଣିବେ, ଆଉ ଦେଖିବା ଜାଣିବା ଦ୍ୱାରା ତାଙ୍କର କ୍ୟୁରିଓସିଟି ବଢ଼ିବ ଆଉ ଇଭିଏସ୍ ପ୍ରତି ତାଙ୍କର ଗୋଟେ ଆଗ୍ରହ ଜାତ ହେବ। ସେ ଦାୟିତ୍ୱ ହେଲା ଶିକ୍ଷକଙ୍କର। ଶିକ୍ଷକ ସେଇ କାମଟି ଇଭିଏସ୍କୁ ଏମିତି ଭାବରେ ତାଙ୍କୁ ପାର୍ଟିସିପେଟ୍ କରାଇବେ ବା ଆକ୍ଟିଭ୍ ରଖିବେ ଯାହାଫଳରେ କି ପିଲାର ଇଭିଏସ୍ ପ୍ରତି ଗୋଟେ ଇଣ୍ଟରେଷ୍ଟ ଆସିବ ଆଉ ସେ ପଢ଼ିବା ପାଇଁ ଚାହିଁବ ବା ଜାଣିବା ପାଇଁ ଆଗ୍ରହୀ ହେବ। ତ ଆକ୍ଟିଭ୍ ପାର୍ଟିସିପେସନ୍ ରହିବ ଯେଉଁଥିରେ କି ପିଲାଟା ଆକ୍ଟିଭ୍ ରହିବ। ତାପରେ ଆସିଲା link with real life and experience. ତାଙ୍କୁ ସବୁବେଳେ ତାଙ୍କ ରିଏଲ୍ ଲାଇଫ୍ ସହିତ ଆଉ ଏକ୍ସପିରିଏନ୍ସ ସହିତ ଯୋଡ଼ିବା ପାଇଁ ଟ୍ରାଏ କରିବ। ତାଙ୍କ ରିଏଲ୍ ଲାଇଫ୍ରେ ସେ ଯାହା ଦେଖିଥିବେ, ଯେତିକି ଜାଣିଥିବେ ଆଉ ତାଙ୍କର ଯେତିକି ଏକ୍ସପିରିଏନ୍ସ ଥିବ ତାରି ସହିତ ତାଙ୍କୁ ଯୋଡ଼ିକି ଇଭିଏସ୍କୁ ଜଣାଇବା ଦରକାର। ଆମେ ଅଧିକ ହାୟର ଲେବୁଲରେ ତାଙ୍କୁ ଜଣେଇଲେ ଯେଉଁଟାକି ତାଙ୍କ ପ୍ରତି ଜମା ବି ଫଳପ୍ରଦ ହେବନି ଆଉ ତାଙ୍କର ଇଣ୍ଟରେଷ୍ଟ ଆସିବନି, କାରଣ ସେଇଟା ତାଙ୍କ ଆବଶ୍ୟକତା ପୂରଣ କରୁନି ବା ତାଙ୍କର ଯେତିକି ଜାଣିବା ଦରକାର ତାଙ୍କ ମାନସିକ ସ୍ତରଠୁ ଅଧିକ ହେଉଛି। ତାଙ୍କ ମାନସିକ ସ୍ତରରୁ ଅନୁଯାୟୀ ହିଁ ଆମେ ତାଙ୍କୁ ରିଏଲ୍ ଲାଇଫ୍ରେ ଇଭିଏସ୍ ଜଣାଇବା ଦରକାର। ତାପରେ ଆସିଲା ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍। ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ମାନେ ମୁଁ କହିଲି ସବୁ ଟପିକ୍ ସହିତ ବା ସବୁ କନସେପ୍ଟ ସହିତ କ'ଣ ହେଇଛି ନା ଇଭିଏସ୍ ଜଡ଼ିତ ହେଇକି ରହିଛି ଆଉ ସମସ୍ତେ ସମସ୍ତଙ୍କ ସହିତ ରିଲେଟେଡ୍ ହେଇକି ରହିଛନ୍ତି। ତ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ରେ ଆମକୁ ଇଭିଏସ୍ ଜଣାଇବା ଦରକାର। ତାପରେ ଆଉ କ'ଣ ହେବ ନା opportunity should be given to explore, observe, draw and categorize. କହିଲେ ଆମେ ତାଙ୍କୁ ଅପରଚ୍ୟୁନିଟି ଦେବା ଦରକାର ଯାହାଦ୍ୱାରା କି ସେମାନେ ଏକ୍ସପ୍ଲୋର୍ କରିପାରିବେ, ଅବଜର୍ଭ କରିପାରିବେ ଆଉ କ୍ୟାଟେଗୋରାଇଜ୍ କରିପାରିବେ। ଯେକୌଣସି ଜିନିଷ ଗୋଟେ ଦେଖିଲେ ସେମାନେ ସେଟାକୁ ଅବଜର୍ଭ କଲେ, ଭଲ ଠିକ୍ ଭାବରେ ଦେଖିଲେ, ଏକ୍ସପ୍ଲୋର୍ କରିବେ, ନୂଆ ନୂଆ ଜିନିଷ ସେଥିରେ ଦେଖିବେ, ତା ଦେହରେ ସେମାନଙ୍କ ମନରେ କିଛିଟା କୋଶ୍ଚିନ୍ ଆସିବ, ସେ କୋଶ୍ଚିନ୍କୁ ବା ପ୍ରୋବ୍ଲେମକୁ ସେ ନିଜେ ସଲ୍ଭ କରିବେ। ସେଇ ରିଏଲ୍ ଲାଇଫ୍ରେ ଆମେ ତାଙ୍କୁ ସେ ସୁଯୋଗ ଦେବା ଦରକାର। ତ ସେଇଟା କେତେବେଳେ ସମ୍ଭବ ହେଇପାରିବ ନା ଯେତେବେଳେ ଆମେ ତାଙ୍କୁ ଫ୍ରିଡ଼ମ୍ ଟୁ ଏକ୍ସପ୍ରେସ୍, ଆମେ ତାଙ୍କୁ ଏକ୍ସପ୍ରେସ୍ କରିବା ପାଇଁ ସ୍ୱାଧୀନତା ଦେବା। ନହେଲେ ସେମାନେ ତ ଦେଖିବେ, ଫିଲ୍ କରିବେ, କିନ୍ତୁ କିଛି କହିପାରିବେ ନାହିଁ। ତ ସେଥିପାଇଁ ରିଏଲ୍ ଲାଇଫ୍ରେ ସେ ଯାହା ବି ତାଙ୍କ ମନରେ ଏକ୍ସପ୍ଲୋର୍ କରିବେ, ଯାହା ବି ଅବଜର୍ଭ କରିବେ, ତାଙ୍କୁ କହିବା ପାଇଁ ସୁଯୋଗ ଦେବା ଆଉ ତାଙ୍କ ଆଇଡ଼ିଆକୁ ସେୟାର କରିବା ପାଇଁ ଆମେ ତାଙ୍କୁ ଫ୍ରିଡ଼ମ୍ ଦେବା ଦରକାର। ତାପରେ ଆସିଲା activities according to individual difference. ଆଉ ଗୋଟେ ହେଲା ଆମେ ତାଙ୍କ ଇଣ୍ଡିଭିଜୁଆଲ୍ ଡିଫରେନ୍ସକୁ ଲକ୍ଷ୍ୟ କରିକି ଆକ୍ଟିଭିଟିଜ୍ କରିବା ଦରକାର। ଯେମିତିକି ସବୁ ପିଲାଙ୍କର ମାନସିକ ସ୍ତର ସମାନ ନଥାଏ, ଏଇଟା ଆମେ ଜାଣିଛନ୍ତି। ସବୁ ପିଲାଙ୍କ ଭିତରେ କିଛି ନା କିଛି ବିଭିନ୍ନତା ଦେଖାଇଥାଏ, ସମସ୍ତଙ୍କ ମାନସିକ ସ୍ତର ମଧ୍ୟ ଡିଫରେନ୍ସ ହେଇଥାଏ। ତ ସେଥିପାଇଁ ତାଙ୍କ ମାନସିକ ସ୍ତର ୱାଇଜ୍ ସେମାନେ ଯେଉଁ ଆକ୍ଟିଭିଟିଜ୍ କରିବା ଦରକାର, ଯେଉଁ କାର୍ଯ୍ୟ କରିବା ଦରକାର, ତାଙ୍କୁ ସେଇଭଳିଆ ଆକ୍ଟିଭିଟିଜ୍ ଦେବା ଦରକାର। ସମସ୍ତଙ୍କ ପାଇଁ ଯଦି ଆମେ ଗୋଟିଏ ପ୍ରକାର ଆକ୍ଟିଭିଟିଜ୍ କରିବା, ତାହେଲେ ସବୁ ପିଲାଙ୍କର ଶିକ୍ଷଣ ଫଳପ୍ରଦ ହେବ ନାହିଁ। ତ ସେଥିପାଇଁ ପିଲାର ତାର ଇଣ୍ଡିଭିଜୁଆଲ୍ ଡିଫରେନ୍ସ ବା ମାନସିକ ସ୍ତର ୱାଇଜ୍ ଆମେ ତାଙ୍କୁ କ'ଣ କରିବା ନା ଆକ୍ଟିଭିଟିଜ୍ ଦେବା। ଯଦି ତାଙ୍କର ଯେମିତିକି ଯେଉଁ ଉଦ୍ଦେଶ୍ୟଟା ଆମେ ତାଙ୍କଠୁ ଚାହୁଁଛନ୍ତି, ସେ ଉଦ୍ଦେଶ୍ୟଟା ହାସଲ ହେଉଥିବା ଦରକାର ଆଉ ସେଇଟା ବାସ୍ତବ ହେଇଥିବା ଦରକାର, ରିଏଲ୍ ହେଇଥିବା ଦରକାର ଆଉ ତାଙ୍କର ଆବଶ୍ୟକତାକୁ ମଧ୍ୟ ପୂରଣ କରୁଥିବା ଦରକାର ଆଉ ତାଙ୍କ ମାନସିକ ସ୍ତର ୱାଇଜ୍ ହେଇଥିବା ଦରକାର। ଏହିସବୁ ଜିନିଷକୁ ଆମେ ଲକ୍ଷ୍ୟ ରଖିବା ଦରକାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ରହୁଛି ରୋଟ୍ ଲର୍ଣ୍ଣିଂ, ମାନେ ତାଙ୍କୁ ଯଦି ଆମେ ସେମାନଙ୍କର ଯଦି ଇଭିଏସ୍ ପ୍ରତି ଗୋଟେ ଇଣ୍ଟରେଷ୍ଟ ନ ଆସିବ, ତାହେଲେ ସେମାନେ ଘୋଷିକି ମନେ ରଖିବା ପାଇଁ ଟ୍ରାଏ କରିବେ, ଯେଉଁଟାକି ତାଙ୍କର ସେଇଟା ଗୋଟେ ବୋଝ ଭଳି ତାଙ୍କୁ ଲାଗିବ। ସେଥିପାଇଁ ଯେପରି ସେ ଇଭିଏସ୍ଟାକୁ ବୁଝିକି ରିଏଲ୍ ଲାଇଫ୍ରେ ଦେଖିକି ବୁଝିକି ମନେ ରଖିବା, ମନେ ରଖିକି ଜ୍ଞାନ ପ୍ରୟୋଗର ସୁଯୋଗ ଦେବା ଦରକାର ବା ଜ୍ଞାନ ହାସଲର ସୁଯୋଗ ଦେବା ଦରକାର, ସେମିତି ଦେବା ଯାହାଫଳରେ କି ସେମାନେ ବୁଝିକି ଜ୍ଞାନ ହାସଲ କରିବେ, ଘୋଷିକି କରିବେ ନାହିଁ। ତା ସହିତ ଇଭିଏସ୍ ବୁକ୍ରୁ ହିଁ କେବଳ ସେମାନେ ପରିବେଶ ବିଷୟରେ ଜାଣିବେ ସେଟା ସେମିତି କିଛି ନାହିଁ। ଇଭିଏସ୍ର ବୁକ୍ରୁ ଆମେ ଉପରକୁ ଯାଇକି ବା ଇଭିଏସ୍ ବୁକ୍କୁ ଛାଡ଼ିକି ଅନ୍ୟ କୌଣସି ବୁକ୍ ହେଉ, ପରିବେଶ ହେଉ, ସମାଜ ହେଉ, ଯେକୌଣସି ଗୋଟେ ଅନୁଷ୍ଠାନ ହେଉ, ଏସବୁ ଜିନିଷରୁ ମଧ୍ୟ ସେ ପରିବେଶ ବିଷୟରେ ଜ୍ଞାନ କିପରି ହାସଲ କରିପାରିବେ ସେ ପ୍ରତି ମଧ୍ୟ ଶିକ୍ଷକ ଧ୍ୟାନ ଦେବା ଦରକାର। ତ ଏଗୁଡ଼ିକ ସବୁ ରହିଲା ଆମର କିପରି ଆମେ ଗୋଟେ ଶିକ୍ଷକ ଯେତେବେଳେ ଶିକ୍ଷାଦାନ କରାଇବେ ଇଭିଏସ୍ ଉପରେ, ସେ କ'ଣ କ'ଣ ସବୁ ଜିନିଷକୁ ବା ନୀତିକୁ ଫଲୋ କରିବା ଦରକାର। ତାପରେ ନେକ୍ସଟ ଆମେ ଦେଖିବା ମ୍ୟାକ୍ସିମ୍ସ ଅଫ୍ ଟିଚିଂ ବା ଶିକ୍ଷାଦାନର ଅନୁଶାସନ। ତ ଶିକ୍ଷାଦାନର ଅନୁଶାସନ ମାନେ କ'ଣ ନା ଯେତେବେଳେ ସେଇ କଥା ଆମର ରହିବ, ଯେମିତିକି ଶିକ୍ଷକ ଯଦି ଗୋଟେ ପିଲାକୁ ଇଭିଏସ୍ ବିଷୟରେ ପଢ଼ାଉଛନ୍ତି, ତ ତାଙ୍କର ଯାହା ବି ଉଦ୍ଦେଶ୍ୟ ରହିଛି ବା ସେ ପିଲାଙ୍କଠୁ ଯାହା ବି କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ଯାହା ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ ଚାହୁଁଛନ୍ତି, ସେ କେଉଁ ଥ୍ରୋରେ ବା କେଉଁ ପ୍ରିନ୍ସିପଲ୍ ଥ୍ରୋରେ ବା ନିୟମ ଥ୍ରୋରେ ସିଏ ପିଲାକୁ ଇଭିଏସ୍ ପଢ଼େଇଲେ ସେ ଶିକ୍ଷଣ ଫଳାଫଳ ହାସଲ କରିପାରିବେ। ତ ସେଥିପାଇଁ ଏଠି କିଛିଟା ଆମର କ'ଣ ଦେଇଛି ନା ରୁଲ୍ସ ଦେଇଛି, ଯେଉଁ ନିୟମ ଗୁଡ଼ାକ ଦେଇଛି, ଯେମିତିକି ହେଲା known to unknown, whole to part, easy to difficult, simple to complex, concrete to abstract, local environment to global environment, analysis to synthesis and particular to general. ତ ଏଇସବୁ ଜିନିଷକୁ ଫଲୋ କରିକି ଶିକ୍ଷକ ଯଦି ଇଭିଏସ୍କୁ ଶିକ୍ଷାଦାନ କରାଇବେ ବା ଏଇ ପ୍ରିନ୍ସିପଲ୍କୁ ଫଲୋ କରିବେ, ତାହେଲେ ପିଲାଟିର ଶିକ୍ଷଣ ହାସଲ ହେଇପାରିବ ବା ସେ ଶିକ୍ଷଣ ଭଲ ଭାବରେ କରିପାରିବ। ତ ଏଗୁଡ଼ିକ ଆମେ ଡିଟେଲରେ ଗୋଟେ ଗୋଟେ କରି ବୁଝିବା କି ଏଇ ପ୍ରୋସେସ୍ ଗୁଡ଼ିକ କିପରି। ତ ଏଇ ନୀତି ଗୁଡ଼ାକ ଆମେ କେବଳ ଇଭିଏସ୍ ନୁହଁ, ସବୁ ଟପିକ୍ରେ ମଧ୍ୟ ୟୁଜ୍ କରିପାରିବା। ମ୍ୟାଥ୍ ହେଉ, ସାଇନ୍ସ ହେଉ, ଇଂଲିଶ ହେଉ, ଓଡ଼ିଆ ହେଉ, ଯେକୌଣସି ଟପିକ୍ରେ ଆମେ ଶିକ୍ଷକ ଏଇସବୁ ଥ୍ରୋରେ ହିଁ, ଏଇସବୁ ପ୍ରିନ୍ସିପଲ୍ ଥ୍ରୋରେ ହିଁ ତାଙ୍କୁ ଶିକ୍ଷାଦାନ କରିବା ଦରକାର। ତ ଏଠି ଆମେ ଇଭିଏସ୍ କଥା ହିଁ ଜାଣିବା, ଇଭିଏସ୍ରେ ଏଇ ଶିକ୍ଷାଦାନ ଗୁଡ଼ିକ କିପରି ହେବା ଦରକାର। ତ ଫାର୍ଷ୍ଟ ପ୍ରିନ୍ସିପଲ୍ସ ରହିଛି known to unknown. Known to unknown କହିଲା ମାନେ ଆମେ ଜାଣିପାରୁଛନ୍ତି କି ଗୋଟେ ଜାଣିବା ଜିନିଷରୁ ଆମେ ସବୁବେଳେ ଅଜାଣତ ଜିନିଷ ପାଖକୁ ବା ଅଜ୍ଞାତ ଜିନିଷ ପାଖକୁ ଯିବା ଦରକାର। ଯଦି ଆମେ ସଡ଼ନ୍ ଅଜ୍ଞାତ ବା ଅଜଣା ଜିନିଷ ପାଖକୁ ପଳେଇବା, ପିଲାଟିର କ୍ୟୁରିସିଟି ବା ଆଗ୍ରହ କମିଯିବ। ତ ସେମାନେ କ'ଣ ହେଲା ନା, for example, while teaching any lesson, the teacher can link the previous experiences of child with the new lesson that is to be taught. କହିଲା ଶିକ୍ଷକ ଯେତେବେଳେ ଗୋଟେ ନୂଆ ଟପିକ୍ ପଢ଼ିବା ପାଇଁ ଚାହୁଁଛନ୍ତି, ସେତେବେଳେ କ୍ଲାସ୍କୁ ଆସିବେ, ଡାଇରେକ୍ଟ ତ ନୂଆ ଟପିକ୍ ଷ୍ଟାର୍ଟ କରିବେନି, କାରଣ ପିଲାର ନୂଆ ଟପିକ୍ ଉପରେ କୌଣସି ଜ୍ଞାନ ନଥିବ। ତ ସେ ପ୍ରିଭିୟସ୍ରେ ଯାହା ପଢ଼େଇଥିବେ, ଯେଉଁଟାକି ଅଲରେଡ଼ି ପଢ଼େଇ ସାରିଛନ୍ତି, ତ ପିଲାମାନଙ୍କର ସେଇଟା ଲର୍ଣ୍ଣିଂ ହେଇସାରିଛି, ତ ତାଙ୍କ ପାଇଁ ସେଇଟା ଇଜି ଥିବ, ସହଜ ଥିବ। ତ ତା ଦେହରୁ ଯଦି ସେ କିଛିଟା ଏକ୍ସପିରିଏନ୍ସରୁ କିଛିଟା କୋଶ୍ଚେନ୍ ପଚାରିବେ, ତ ପିଲାଟିର କ'ଣ ହେବ? ଆଗ୍ରହ ବଢ଼ିବ, କାରଣ ସେ ସେଗୁଡ଼ାକ ଜାଣିଥିବ। ସେ କହିବ, କହିଲା ଫଳରେ ତାର ଯେଉଁ କ୍ୟୁରିସିଟି ବଢ଼ିବ, ତାରି ଥ୍ରୁରୁ ସିଏ ନୂଆ ଆଡ଼ିକି ଆସିବେ। ନୂଆ ଟପିକ୍ର କିଛି କୋଶ୍ଚେନ୍ ପଚାରିବେ। ତ ନୂଆ ଟପିକ୍ରେ କୋଶ୍ଚେନ୍ ପଚାରିଲେ ତାର ଜାଣିବା ପାଇଁ ଇଚ୍ଛା ହେବ ବା ତାର ଗୋଟେ ଇଣ୍ଟରେଷ୍ଟ ଆସିବ। ସେଥିପାଇଁ ତାକୁ ସବୁବେଳେ ତାର ପ୍ରିଭିୟସ୍ ଯାହା ବି ଏକ୍ସପିରିଏନ୍ସ ଥିବ, ତାକୁ ଯୋଡ଼ିକି ସେ ନୂଆ ଟପିକ୍ ଆଡ଼ିକି ଆସିବା ପାଇଁ ଟ୍ରାଏ କରିବେ। ଯେମିତିକି ହେଲା ଇଭିଏସ୍ର ଧର ସେ 2 କ୍ଲାସ୍ରେ ବଡ଼ିର ପାର୍ଟସ୍ ବିଷୟରେ ପଢ଼ିଛି, 3 କ୍ଲାସ୍ରେ ବି ବଡ଼ିର ପାର୍ଟସ୍ ଅଛି। ତ 2 କ୍ଲାସ୍ରେ ସେ ଯେଉଁ ବଡ଼ିର ପାର୍ଟସ୍ ପଢ଼ିଥିଲା, ତା ଉପରେ ଯଦି କିଛିଟା କୋଶ୍ଚେନ୍ ଆମେ ତାକୁ ପଚାରିଦେବା, କ'ଣ କ'ଣ ବଡ଼ିର ପାର୍ଟ ଅଛି, ତ ପିଲାମାନେ ଇଣ୍ଟରେଷ୍ଟେଡ଼ କହିବେ, ଏଇଟା ଆଖି, ଏଇଟା ନାକ, ଏଇଟା କାନ, ଏମିତି କହିବେ। ତାପରେ ଆମେ ଯଦି ତାଙ୍କୁ ଅନନୋନ୍ ଆଡ଼ିକି ବା ଆଖିର କାମ କ'ଣ କି ନାକର କାମ କ'ଣ କି ଆମ ଖାଦ୍ୟ କିପରି ହଜମ ହେଉଛି, ଏଇ ଟପିକ୍ ଆଡ଼ିକି ଆଣିବା, ତ ତାହେଲେ ପିଲାମାନଙ୍କର ଗୋଟେ କ୍ୟୁରିସିଟି ଜାଗିବ। ତ ପ୍ରଥମେ ଆମେ ଡାଇରେକ୍ଟ ଅନନୋନ୍ ଆଡ଼ିକି ଯାଇପାରିବାନି। ପ୍ରଥମେ ନୋନ୍ରୁ ଆମେ ଧୀରେ ଧୀରେ ବା ପ୍ରିଭିୟସ୍ ଏକ୍ସପିରିଏନ୍ସରୁ ବା ପିଲା ଯେତିକି ଜାଣିଛି ସେଟାକୁ ଆଗେ ଜାଣିବା, ତାପରେ ଆମେ ତାକୁ ଅନନୋନ୍ ଆଡ଼ିକି ନେବା। ନେକ୍ସଟ ଆସିଲା whole to part. Whole to part ମାନେ ପୁରା ପ୍ରଥମେ ପୁରାଟାକୁ ଦେଖେଇବା, ତାପରେ ତା ଦେହରୁ ଛୋଟ ଛୋଟ ପାର୍ଟ ଦେଖେଇବା। ମାନେ for example, while teaching about plants, teacher tells them about the whole plant in one chapter, then slowly and gradually they get familiar with different parts of their function. କହିଲା ପ୍ରଥମେ ଶିକ୍ଷକ ଯେତେବେଳେ ପଢ଼େଇବେ ଗୋଟେ ପ୍ଲାଣ୍ଟ ବିଷୟରେ, ଆମେ କ'ଣ କରନ୍ତି, ଛୋଟବେଳେ ପିଲାଟି ପ୍ଲାଣ୍ଟର ସବୁ ପାର୍ଟକୁ ଜାଣିଥାଏ। ଫୁଲ, ତାର ଫ୍ରୁଟ୍ସ ହଉ, ଲିଭ୍ସ, ଷ୍ଟେମ୍, ରୁଟ୍, ଏସବୁ ବିଷୟରେ ପିଲାଟି ଜାଣିଥାଏ। ତ ଏଇଟା ହେଲା ତାର ହୋଲ୍, ତାହେଲେ ଗଛର ସବୁ ପାର୍ଟ ବିଷୟରେ ପିଲାଟି ଜାଣିଗଲା। ତ ହୋଲ୍ରୁ ତାପରେ ଧୀରେ ଧୀରେ ଆମେ କେଉଁଠିକି ଆସିବା? ପାର୍ଟ ୱାଇଜ୍ ଆସିବା। ତାର ପ୍ରଥମେ ଲିଫ୍ ବିଷୟରେ ପଢ଼ିବା, ତାର ଲିଫ୍ରେ କ'ଣ କ'ଣ ଅଛି, ଲିଫ୍ର କାମ କ'ଣ, ଲିଫ୍ କାହିଁକି ଗ୍ରୀନ୍ ଦେଖାଯାଉଛି, ଲିଫ୍ କେମିତି ଫଙ୍କସନ୍ କରୁଛି, ଲିଫ୍ରେ କ'ଣ ସବୁ ରହିଛି, ଏସବୁ ବିଷୟରେ ଧୀରେ ଧୀରେ। ତାପରେ ଆମେ ଫ୍ଲାୱାର ପାଖକୁ ଆସିବା, ଷ୍ଟେମ୍ ପାଖକୁ ଆସିବା। ଏମିତି ଧୀରେ ଧୀରେ ଆମେ ହୋଲ୍ରୁ ପାର୍ଟ ଆଡ଼ିକି ଆସିବା, ଯାହାଫଳରେ କି ସେ ପ୍ରଥମେ ହୋଲ୍ଟିକୁ ଜାଣିଥିବ, ଧୀରେ ଧୀରେ ତାର ଆମେ ପ୍ରତି ପାର୍ଟର ଫଙ୍କସନ୍, ଷ୍ଟ୍ରକ୍ଚର, ଫଙ୍କସନ୍ ବିଷୟରେ ଜାଣିପାରିବ। ନେକ୍ସଟ ଆସିଲା easy to difficult. Easy to difficult ମାନେ ପ୍ରଥମେ ସହଜ, ତାପରେ ଧୀରେ ଧୀରେ କଷ୍ଟ ଆଡ଼କୁ ଯିବା। ମାନେ ହେଲା, while teaching any lesson, the teacher can ask any question to make the class attentive. Then she can begin with difficult question which will arouse their curiosity. କହିଲା କି କ'ଣ ନା, ଟିଚର ପ୍ରଥମେ ଯେତେବେଳେ କୌଣସି ଗୋଟେ ଟପିକ୍କୁ ପଢ଼ଉଥିବେ, ସେ ସବୁବେଳେ ଆଗେ କ'ଣ କରିବେ ନା ସହଜ ସହଜ କୋଶ୍ଚିନ୍ ପିଲାମାନଙ୍କୁ ପଚାରିବେ। ତ ସହଜ କୋଶ୍ଚିନ୍ ପଚାରିବା ଦ୍ୱାରା ପିଲାମାନେ ଯେହେତୁ କହି ସେଇ ଆନ୍ସର୍ ଗୁଡ଼ାକ ସେମାନେ କହିପାରୁଥିବେ, ତାଙ୍କ ମନରେ ଆଗ୍ରହ ଜାତ ହେବ କି ସେମାନେ ଆହୁରି ସାର୍ କୋଶ୍ଚିନ୍ ପଚାରନ୍ତୁ, ଆମେ ଆହୁରି ଆନ୍ସର୍ କହିବୁ। ତ ଏଇସବୁ ଭାବନା ତାଙ୍କ ମନରେ ଆସିଲା ପରେ ସେମାନଙ୍କ ମନରେ ଗୋଟେ କ୍ୟୁରିସିଟି ଆସିବ ବା ଇଣ୍ଟରେଷ୍ଟେଡ଼ ହେବ ସେ କ୍ଲାସ୍ଟିକୁ ବା ସେଇ ପାଠ ବିଷୟରେ ଜାଣିବା ପାଇଁ। ତ ସାର୍ ଅଧିକ କୋଶ୍ଚିନ୍ ପଚାରିଲେ ସେ ଅଧିକ ଆନ୍ସର୍ କହିପାରିବେ। ତ ସେଇ ସମୟରେ ସେଇ ଯେଉଁ କୋଶ୍ଚିନ୍ଟି ଟିଚର୍ ପଚାରୁଥିବେ, ତାର ସେଇ ଟପିକ୍ ବା ସେଇ କୋଶ୍ଚିନ୍ ଉପରେ ସେମାନେ ଟିକେ ଡିଫିକଲ୍ଟି ଲେଭେଲ୍ ବଢ଼େଇ ଦେବେ ବା ତାର ଟିକେ କଷ୍ଟ ଯଦି କରିଦେବେ, ତ ପିଲା ଯେହେତୁ ସେଟାକୁ ଜାଣିନଥିବ, କିନ୍ତୁ ଯେହେତୁ ତାର ୟା ପୂର୍ବରୁ ତାର ଇଣ୍ଟରେଷ୍ଟ ଥିବ ତା ବିଷୟରେ ଜାଣିବା ପାଇଁ ବା ସେ ଗୋଟେ ଇଣ୍ଟରେଷ୍ଟେଡ଼ ହେଇଯାଇଥିବ, ତ ତାର ସେଠି କ୍ୟୁରିସିଟି ଜାଗ୍ରତ ହେବ ଆଉ ସେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବ। ତ ସବୁବେଳେ ଆମେ ଇଜିରୁ ଡିଫିକଲ୍ଟ ଆଡ଼ିକି ଯିବା। ଇଜି ପଚାରିବା ଦ୍ୱାରା ପିଲାର କ୍ଲାସ୍ଟା ଆଟେଣ୍ଟିଭ୍ ହେଇଯିବ। ତାପରେ ତାର ଯଦି ଆମେ ଡିଫିକଲ୍ଟ କ୍ୱେଶ୍ଚନ୍ ପଚାରିବା, ତାହେଲେ ତାର କ୍ୟୁରିସିଟି ହେବ ଆଉ ଜାଣିବା ପାଇଁ ଆଗ୍ରହ ହେବ, ଯାହାଫଳରେ କି ପିଲାଟି ଭଲ ଭାବରେ ସେ ଜିନିଷଟିକୁ ଜାଣିପାରିବ। ନେକ୍ସଟ ଦେଖିବା କ'ଣ? Simple to complex. Simple to complex ମାନେ ଗୋଟେ ସିମ୍ପଲ୍ ଜିନିଷରୁ ଆମେ କମ୍ପ୍ଲେକ୍ସ ଆଡ଼ିକି ଯିବା। ଯେମିତିକି ହେଲା, for example, teaching them about their body parts, which is simple to understand, then take them to topic organs and other complex concept. ତ କହିଲା କି ଯେତେବେଳେ ଟିଚର ଆଗେ ପଢ଼େଇବେ, ସେ ଆଗେ ସିମ୍ପଲ୍ ଜିନିଷ, କାରଣ ଛୋଟବେଳରୁ ହିଁ ପିଲାଟି ତା ବଡି ପାର୍ଟ ସହିତ ଜଣାଶୁଣା ଥିବ। ସେ ତାର ସବୁ ବଡି ପାର୍ଟସ୍ ବିଷୟରେ ଜାଣିଥିବ କି ତାର କେଉଁ ବଡି ପାର୍ଟ ଅଛି, ସେ ବଡି ପାର୍ଟ ଗୁଡ଼ାକ କେଉଁ ଜାଗାରେ ଅଛି ଆଉ ସେମାନଙ୍କର କାମ କ'ଣ ରହୁଛି। ନର୍ମାଲ୍ ଜିନିଷ ଯେମିତିକି ଆଖି ଦେଖିପାରେ, କାନ ଶୁଣିପାରେ, ଏଇସବୁ ବିଷୟରେ ସେ ଅଲରେଡ଼ି ଜାଣିସାରିଥିବ। ତ ଏଇଟା ସେ ବୁଝିବା ପାଇଁ ତାକୁ ହେଲ୍ପ ହେବ, ଯେଉଁଟାକି ତା ପାଇଁ ସିମ୍ପଲ୍ ଜିନିଷ। ତାପରେ ଧୀରେ ଧୀରେ ଆମେ କ'ଣ କରିବା, ସେଇ ଟପିକ୍ରେ ଆମେ ଇଚ୍ ଅର୍ଗାନ୍ ବିଷୟରେ ଜାଣିବା, ଇଚ୍ ଅର୍ଗାନ୍ର ଫଙ୍କସନ୍ ଆଉ ତାର କ'ଣ କ'ଣ କାମ ରହିଛି ଆହୁରି ଏକ୍ସଟ୍ରା କ'ଣ। ସେ ତ ଆଖି ଦ୍ୱାରା କେବଳ ଦେଖିବା ବୋଲି ଜାଣିଛି, କିନ୍ତୁ ଆଖିରେ ଦେଖିବା ପାଇଁ କ'ଣ କ'ଣ କାମ ହେଉଛି ବା ଭିତରେ ଆମେ କେମିତି ଦେଖିପାରୁଛନ୍ତି, ସେଥିରେ ଆଖିରେ ଦେଖିବା ପାଇଁ ବି ଆମକୁ ବ୍ରେନ୍ କିପରି ହେଲ୍ପ କରୁଛି, ଏଇସବୁ ଯେଉଁ କମ୍ପ୍ଲେକ୍ସିଟି ଲେଭେଲ୍ ଆମେ ଧୀରେ ଧୀରେ ବଢ଼େଇବା ସେଇ ଟପିକ୍ ଉପରେ। ତାହେଲେ ଆମେ ଯେତେବେଳେ ସିମ୍ପଲ୍ରୁ କମ୍ପ୍ଲେକ୍ସ ଆଣିକି ଯିବା, ସେତେବେଳେ ଗୋଟିଏ ମାନେ ଟପିକ୍ ରିଗାର୍ଡ଼ିଂ ହେଇଥିବା ଦରକାର। ଯେମିତିକି ହେଲା ଇଜି ଟୁ ଯେଉଁ ଆମେ ପଢ଼ିଥିଲେ କି ଇଜି ଟୁ ଡିଫିକଲ୍ଟ, ସେଇଟା ହେଉଛି କେବଳ ଯେଉଁ କୋଶ୍ଚେନ୍ ପଚାରୁଥିବ, ସେ କୋଶ୍ଚେନ୍ର ଟିକେ ଡିଫିକଲ୍ଟ ଲେଭେଲ୍ କରିଦେବ, ଯାହାଫଳରେ କି ସେଇ କୋଶ୍ଚେନ୍ର ଲେଭେଲ୍ଟାକୁ ଟିକେ କଷ୍ଟ କରାଯିବ। କିନ୍ତୁ ଏଥିରେ କ'ଣ କରାଯିବ? ସିମ୍ପଲ୍ କମ୍ପ୍ଲେକ୍ସ, ସେଇ ଯେଉଁ ପର୍ଟିକୁଲାର ଟପିକ୍ କୁହାହେଉଥିବ, ସେ ଟପିକ୍ର ସିମ୍ପଲ୍ରୁ ଆମେ ଧୀରେ ଧୀରେ କମ୍ପ୍ଲେକ୍ସ ଆଡ଼ିକି ଯିବା।
ନେକ୍ସଟ ଦେଖିବା concrete to abstract. Concrete to abstract ମାନେ, କଂକ୍ରିଟ୍ ମାନେ ହେଲା ଯେଉଁ ଜିନିଷଟାକୁ ଆମେ ଦେଖିପାରୁଥିବା ଆଉ ଛୁଇଁ ପାରୁଥିବା, ସେଇଟା ହେଲା କଂକ୍ରିଟ୍। ଆବଷ୍ଟ୍ରାକ୍ଟ ମାନେ ଯେଉଁଟାକୁ ଆମେ ଦେଖିପାରୁନଥିବା, ଛୁଇଁ ପାରୁନଥିବା, କିନ୍ତୁ ଫିଲ୍ କରିପାରୁଥିବା। ଯେମିତିକି ହେଲା, ଯେତେବେଳେ ଟିଚର୍ ଗୋଟେ ପ୍ଲାଣ୍ଟ ବିଷୟରେ ପଢ଼େଇବେ, ସେତେବେଳେ ପିଲାଟି ସେ ପ୍ଲାଣ୍ଟଟିକୁ ପୁରା ଦେଖୁଥିବ ଆଖିରେ, ତାକୁ ଛୁଇଁ ପାରୁଥିବ, ଫିଲ୍ କରିପାରୁଥିବ, ଟଚ୍ କରିପାରୁଥିବ, ଜାଣିପାରୁଥିବ ଏଇଟା ତା'ର ଫ୍ରୁଟ୍, ଏଇଟା ତା'ର ଷ୍ଟେମ୍, ଏଇଟା ଲିଫ୍, ଏସବୁ ବିଷୟରେ ସେ ଜାଣିପାରୁଥିବ। କିନ୍ତୁ କଂକ୍ରିଟ୍ ଜିନିଷ କେତେବେଳେ ଆସିବ ନା ଟିଚର୍ ତାକୁ ଯେତେବେଳେ କହିବେ କି ପ୍ଲାଣ୍ଟ ଧୀରେ ଧୀରେ ବଡ଼ ହେଉଛି। କେମିତି ବଡ଼ ହେଉଛି ନା ଖାଦ୍ୟ ଖାଇକି ବଡ଼ ହେଉଛି। ଖାଦ୍ୟ ସେ କିପରି ତିଆରି କରୁଛି ନା ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ସେ ଖାଦ୍ୟ ତିଆରି କରୁଛି। ତ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଖାଦ୍ୟ ତିଆରି କରୁଛି ଆଉ ଗଛଟି ଧୀରେ ଧୀରେ ବଡ଼ ହେଉଛି। ତ ପିଲାଟି ଛୋଟ ଗଛଟିଏ ଦେଖିଥିବ, ତା ଦେହରେ ସେ ତା'ର ସବୁ ପାର୍ଟସ୍ ଜାଣିଥିବ, ଫଟୋସିନ୍ଥେସିସ୍ ବିଷୟରେ ସେ ଶୁଣିଥିବ। ତ ଯେତେବେଳେ ସେ ଦେଖିବ ଧୀରେ ଧୀରେ ଗଛଟି ବଡ଼ ହେଉଛି, ତାହେଲେ ସେ ଜାଣିପାରିବ କି ଗଛଟି ବଡ଼ ହେଉଛି ମାନେ ଏଠି ଖାଦ୍ୟ ତିଆରି ହେଉଛି, ମାନେ ଫଟୋସିନ୍ଥେସିସ୍ ଏଠି ହେଉଛି, ଯେଉଁଟାକି ଫଟୋସିନ୍ଥେସିସ୍କୁ ସେ ଆଖିରେ ଦେଖିପାରୁନି, କିନ୍ତୁ ସେ ସେଇଠି ଫିଲ୍ କରିପାରୁଛି କି ଗଛଟି ବଡ଼ ହେଉଛି ମାନେ ଏଠି ଫଟୋସିନ୍ଥେସିସ୍ ହେଉଛି। ତାହେଲେ ଏଇଟା ହେଲା ଆବଷ୍ଟ୍ରାକ୍ଟ ଥିଙ୍କିଂ। ମାନେ କଂକ୍ରିଟ୍ ଥିଙ୍କିଂ ମାନେ ଦେଖିକି ଯାହା ଜାଣିପାରୁଥିବ, ଆବଷ୍ଟ୍ରାକ୍ଟ ଥିଙ୍କିଂ ମାନେ ଯେଉଁଟା ସେ ଫିଲ୍ କରିପାରୁଥିବ, ଗଛଟି ବଡ଼ ହେଉଛି ସେଇଟା ସେ ଫିଲ୍ କରିପାରୁଛି। ତ ସେଇଟା ହେଲା ଆବଷ୍ଟ୍ରାକ୍ଟ ଥିଙ୍କିଂ। ତ ସବୁବେଳେ ଟିଚର୍ କଂକ୍ରିଟ୍ ଜିନିଷରୁ ଆବଷ୍ଟ୍ରାକ୍ଟ ଆଡ଼ିକି ନେବା ଦରକାର। ନେକ୍ସଟକୁ କ'ଣ ଦେଖିବା ନା local to global environment. Local to global environment ମାନେ ହେଲା every child learn well in the surroundings to which he belongs. ସବୁ ପିଲାମାନେ ଆମେ ଜାଣୁଛନ୍ତି ପରିବେଶରୁ ହିଁ ବଢ଼ନ୍ତି, ପରିବେଶରୁ ହିଁ ଶିଖନ୍ତି। ତାହେଲେ ପ୍ରଥମେ ସେମାନେ ପରିବେଶରେ ହିଁ ବଡ଼ ହୋଇଥାନ୍ତି। ତ so the child should be acquainted full with his immediate environment. ତ ସେ ତାଙ୍କ ନିଜ ଏନଭାଇରନମେଣ୍ଟ ସହିତ ବା ଲୋକାଲ୍ ଏନଭାଇରନମେଣ୍ଟ ସହିତ ପୁରାପୁରି ଆକ୍ୱେଣ୍ଟେଡ଼ ହେଇଥାନ୍ତି। ତାପରେ ଧୀରେ ଧୀରେ ଆମେ ତାଙ୍କୁ କ'ଣ କରିବା ନା ତାଙ୍କର ଇମିଡ଼ିଏଟ୍ ଏନଭାଇରନମେଣ୍ଟ ବା ଗ୍ଲୋବାଲ୍ ଆଡ଼ିକି ତାଙ୍କୁ ଧୀରେ ଧୀରେ ଆମେ ଆକ୍ୱେଣ୍ଟେଡ଼ କରିକି ନେବା। Gradually he may be taught about those things which are far from the immediate environment. କହିଲା କି ଧୀରେ ଧୀରେ ଗୋଟେ ପ୍ରଥମେ ପିଲାଟା ତା ପରିବାର ବିଷୟରେ ବା ତା ଚାରିପଟରେ ଯେଉଁ ପରିବେଶ ଅଛି ସେ ବିଷୟରେ ସେ ଭଲ ଭାବରେ ଜାଣିଥାଏ। ସେ ପରିବେଶକୁ ସେ କିପରି ପରିଷ୍କାର ପରିଚ୍ଛନ୍ନ ରଖିବ, ସେ ପରିବେଶ ପ୍ରତି ତାର କ'ଣ କର୍ତ୍ତବ୍ୟ ଅଛି, ଏସବୁ ବିଷୟରେ ସେ ପ୍ରଥମେ ଜାଣିଥିବ ଆଉ ସେ ପରିବେଶ ସହିତ ସେ ଆକ୍ୱେଣ୍ଟେଡ଼ ମଧ୍ୟ ହେଇଥିବ। ତାପରେ ଧୀରେ ଧୀରେ ଆମେ ତା କ'ଣ କରିବା ନା ତା ଗାଁ ପରିବେଶ, ତାଙ୍କ ଗାଁର ବା ତାଙ୍କ ଯେଉଁ ଭିଲେଜର ପୁରା ଟୋଟାଲ୍ ପରିବେଶ, ତାପରେ ଆମେ ତାଙ୍କ ସହରର ପରିବେଶ ବା ତାପରେ ତା ରାଜ୍ୟର ପରିବେଶ, ତାପରେ ତା ଦେଶର ପରିବେଶ, ଏମିତି ଆମେ କରି କରିକି ଗ୍ଲୋବାଲ୍ ଆଡ଼ିକି ଯିବା। ତ ପ୍ରଥମେ ସେ ତା ପରିବେଶରୁ ଧୀରେ ଧୀରେ ଆମେ ତାକୁ ତା ନିଜ ପରିବେଶ ବା ତା ଘରର ଚାରିପାଖ ପରିବେଶରୁ ବାହାର କରିକି ଆମେ ଧୀରେ ଧୀରେ ତାକୁ ଗ୍ଲୋବାଲ୍ ପରିବେଶ ଆଡ଼ିକି ନେବା, ଯାହାଫଳରେ ବି ନିଜ ପରିବେଶ ବିଷୟରେ ଜାଣିବା ପରେ ସେ ଧୀରେ ଧୀରେ ସବୁ ପରିବେଶ ସହିତ ଆକ୍ୱାଣ୍ଟେଡ଼ ହେଇକି ସବୁ ପରିବେଶ ବିଷୟରେ ଜାଣିବା ପାଇଁ ତା'ର ଆଗ୍ରହ ହେବ। ତ ସେଥିପାଇଁ ପ୍ରଥମେ ତା ଲୋକାଲ୍ ପରିବେଶ ବା ଲୋକାଲ୍ ଏନଭାଇରନମେଣ୍ଟ, ତାପରେ ଧୀରେ ଧୀରେ କରିକି ଆମେ ତା ଗ୍ଲୋବାଲ୍ ଏନଭାଇରନମେଣ୍ଟ ବିଷୟରେ ଜଣେଇବା, ଯାହାଫଳରେ କି ଗ୍ଲୋବାଲ୍ ଏନଭାଇରନମେଣ୍ଟ ପ୍ରତି ତା'ର ଯେଉଁ ନିଜ ପରିବେଶ ସହିତ ପୁରା ଦେଶର ପରିବେଶ ବା ପ୍ରତି ତା'ର ଯାହା ବି କର୍ତ୍ତବ୍ୟ ରହିଛି, ସେସବୁ ବିଷୟରେ ସେ ଜାଣିଲେ ସେ ଛୋଟବେଳଠୁ ହିଁ ଆକ୍ୱାଣ୍ଟେଡ଼ ହେଇପାରିବ ନିଜ ପରିବେଶ ପ୍ରତି ଆଉ ତା ମନରେ ଯେଉଁ ଏନଭାଇରନମେଣ୍ଟ ପ୍ରତି ଗୋଟେ ଭଲ ପାଇବା ଭାବନା ଆସିପାରିବ। ନେକ୍ସଟ ଦେଖିବା କ'ଣ ଅଛି ନା ଆନାଲିସିସ୍ ଟୁ ସିନ୍ଥେସିସ୍। ତ ଆନାଲିସିସ୍ ମାନେ କ'ଣ ନା analysis means breaking a problem into its environment parts, while synthesis means the grouping of the separate part into one complete whole. କାରଣ ଆନାଲିସିସ୍ ମାନେ ହେଲା ସେ ତାର ଏନଭାଇରନମେଣ୍ଟର ଯେଉଁ ପ୍ରୋବ୍ଲେମଟା ଆସିବ ସେ ତାକୁ ବ୍ରେକ୍ ଡାଉନ୍ କରିବ ବା ଭାଙ୍ଗିଦେବ। ତାପରେ କ'ଣ କରିବା ନା ସିନ୍ଥେସିସ୍ ମାନେ ହେଲା ସବୁ ପାର୍ଟକୁ ଯୋଡ଼ିକି ଆମେ ଗୋଟେ କମ୍ପ୍ଲିଟ୍ ହୋଲ୍ କରିବା। ଯେମିତିକି ହେଲା ଯଦି ଆମେ ଗୋଟେ ଟିଚର୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ପଢ଼େଇବ, ତ ସେ ଡାଇରେକ୍ଟ ଯଦି ଡାଇଜେଷ୍ଟିଭ୍ ସିଷ୍ଟମ୍ ଦେଖେଇକି ତାର ଏପଟେ ଖାଦ୍ୟ ଯାଉଛି, ଏମିତି ଯାଉଛି, ଏଠି ହଜମ ହେଉଛି କି ଇଣ୍ଟେଷ୍ଟାଇନ୍ରେ ଏଇଟା ପୁରା କମ୍ପ୍ଲିଟ୍ ହଜମ ହେଉଛି, ଏମିତି ଯଦି ଆମେ ତାକୁ ଗୋଟେ କମ୍ପ୍ଲିଟ୍ ହୋଲ୍ ଯେଉଁ ପିକ୍ଚର୍ ଦେଖେଇବା, ତାହେଲେ ସେଥିରୁ ସେ କିଛି ବି ଶିକ୍ଷଣ ହାସଲ କରିପାରିବ ନାହିଁ, କାରଣ ଏଇଟା ତା ପାଇଁ ପୁରାପୁରି ନୂଆ ଜିନିଷ ଥିବ। ତ ପ୍ରଥମେ କ'ଣ କରିବା ନା ଆନାଲିସିସ୍ କରିବା। ସେଇ ବଡ଼ ଯେଉଁ ଟପିକ୍ ଥିବ ସେ ଟପିକ୍ଟାକୁ ସେ କ'ଣ କରିବା ନା ଛୋଟ ଛୋଟ ଆକାରରେ ଆମେ ତାକୁ ଭାଙ୍ଗିକି ବୁଝେଇବା। ଯେମିତିକି ଆମେ ତାକୁ ଆନାଲିସିସ୍ କରିବା, ଯେମିତିକି ଆମେ ତାକୁ ଆଗେ ମାଉଥର କାମ, ମାଉଥରେ କ'ଣ ଟିଥ୍ ରହିଛି, ମାଉଥ୍ ଚୋବେଇବା ଦ୍ୱାରା କ'ଣ ହେଉଛି, ଆମର ଯେଉଁ ସାଲିଭା ରହିଛି ସେ କ'ଣ କାମ କରୁଛି, ଏସବୁ ବିଷୟରେ ମାଉଥ୍ ବିଷୟରେ ଜଣେଇବା। ତାପରେ ଧୀରେ ଧୀରେ ଷ୍ଟୋମାକ୍ ବିଷୟରେ ଜଣେଇବା, ଲିଭର ବିଷୟରେ ଜଣେଇବା। ଏଇସବୁ ବିଷୟରେ ଜଣେଇ ସାରିଲା ପରେ ଇଣ୍ଟେଷ୍ଟାଇନ୍ ବିଷୟରେ ଜଣେଇବା। ଏମିତି ସବୁ ଇଚ୍ ପାର୍ଟ ବିଷୟରେ ଆମେ ତାକୁ ଜଣେଇ ସାରିବା ପରେ ତାପରେ ଯଦି ଆମେ ସବୁ ପାର୍ଟକୁ ନେଇକି ଆମେ ଗୋଟେ କମ୍ପ୍ଲିଟ୍ ହୋଲ୍ ଷ୍ଟ୍ରକ୍ଚର୍ କରିକି ଗୋଟେ ଡାଇଜେଷ୍ଟିଭ୍ ସିଷ୍ଟମ୍ କରିଦେବା, ତାପରେ ପିଲାଟି ଇଜିଲି ସେଇଟାକୁ ବୁଝିପାରିବ ବା ଜାଣିପାରିବ। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ଯେଉଁ ଟପିକ୍ ଆସିବ, ଯେଉଁ ବଡ଼ ଟପିକ୍ ଆସିବ, ତାକୁ ଆମେ ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରିକି ବୁଝିବା। ତାପରେ ହୋଲ୍ଟାକୁ ଯୋଡ଼ି ଦେଇକି ଆମେ ଗୋଟେ କମ୍ପ୍ଲିଟ୍ ପାର୍ଟ କରିକି ବୁଝିଲେ ପିଲାଟି ଭଲ ଭାବରେ ସେ ଜିନିଷଟିକୁ ବୁଝିପାରିବ। ତାହେଲେ ସବୁବେଳେ ଆମେ ଯେକୌଣସି ଟପିକ୍ ପଢ଼େଇବା, ପ୍ରଥମେ ଆନାଲିସିସ୍ରୁ ସିନ୍ଥେସିସ୍ ଆଡ଼ିକି ଯିବା। ତାପରେ ନେକ୍ସଟ ଆସିଲା ପର୍ଟିକୁଲାର ଟୁ ଜେନେରାଲ।
ତ ପର୍ଟିକୁଲାର ଟୁ ଜେନେରାଲ କ'ଣ ନା ଗୋଟେ ପର୍ଟିକୁଲାର ଜିନିଷରୁ ଆମେ ଜେନେରାଲ ଆଡ଼ିକି କିପରି ଯିବା ନା, while teaching, teacher should take some particular exam which are applicable on the topic which she want to teach. After getting some example, generalized statement should be made. ତାହେଲେ ଯେତେବେଳେ ଶିକ୍ଷକ କିଛି ପଢ଼ାଉଛନ୍ତି, ତାହେଲେ ସେ ପଢ଼ାଇବା ପୂର୍ବରୁ ସେ କ'ଣ କରିବେ? ସେଇ ଯେଉଁ ବିଷୟଟା ସେ ପଢ଼ାଇବା ପାଇଁ ଚାହୁଁଛନ୍ତି, ସେଇ ଟପିକ୍ ପାଖକୁ ପହଞ୍ଚିବା ପାଇଁ ହେଲେ ଶିକ୍ଷକ ପ୍ରଥମେ କ'ଣ କରିବେ ନା ତାଙ୍କୁ କିଛିଟା ଏକ୍ଜାମ୍ପଲ୍ସ ଦେବେ। କିଛିଟା ଏକ୍ଜାମ୍ପଲ୍ସ ଏପରି ଭାବରେ ଦେବେ ଯେମିତିକି ପିଲାଟି ପାଖାପାଖି ସେ ଟପିକ୍ ପାଖରେ ପହଞ୍ଚିଯିବ ଆଉ ଟିଚର୍ ସେଟାକୁ ବୁଝିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ଯେମିତିକି ଶିକ୍ଷକ ଗୋଟେ କୋଶ୍ଚିନ୍ କରିପାରିବେ, ଯେମିତିକି ପ୍ରଥମେ ଶିକ୍ଷକ ଆସି କହିବେ କି କହିଲେ ଦେଖି କେଉଁ ଆନିମାଲ୍ସ ମାନଙ୍କର କାନ ଅଛି? ତ ପିଲାମାନେ ବହୁତ ଗୁଡ଼ିଏ ଆନିମାଲ୍ସ କହିବେ ଯେଉଁମାନଙ୍କର କାନ ଅଛି, ସେମାନେ ଦେଖିଛନ୍ତି। ତାପରେ ପଚାରିବେ କି ଦେଖିଲେ କହିଲେ ଦେଖି କେଉଁ ଆନିମାଲ୍ସ ମାନଙ୍କର କାନ ନାହିଁ? ତ ସେ କହିବେ କି ଏଇ ଆନିମାଲ୍ସ ମାନଙ୍କର କାନ ନାହିଁ। ତ ଏଇଟା ଗୋଟେ କ'ଣ କଲେ ସେମାନେ କିଛିଟା ଏକ୍ଜାମ୍ପଲ୍ ଯେଉଁଟାକି ରିଏଲ୍ ଲାଇଫ୍ରେ ସେମାନେ ଦେଖିଛନ୍ତି, ତା ଅନୁଯାୟୀ ସେମାନେ ବହୁତ ଗୁଡ଼ାଏ ଆନିମାଲ୍ସ ମାନଙ୍କର ନାଁ ବା ଏକ୍ଜାମ୍ପଲ୍ସ ଦେଇଦେଲେ। ତାପରେ ଶିକ୍ଷକ କ'ଣ କରିବେ ନା ଏଇ ଯେଉଁ ଆନିମାଲ୍ସ ମାନଙ୍କର କାନ ଅଛି ତାଙ୍କୁ ଏଇଆ କୁହନ୍ତି, ଯେଉଁ ଆନିମାଲ୍ସ ମାନଙ୍କର କାନ ନାହିଁ ତାଙ୍କୁ ଏଇଆ କୁହନ୍ତି। ତ ଏଇସବୁ ବିଷୟରେ ସେମାନେ ଶିକ୍ଷକ ତାଙ୍କୁ ସେଇ ଟପିକ୍ରେ ପହଞ୍ଚାଇ ପାରିବେ। ତାହେଲେ ପ୍ରଥମେ ଶିକ୍ଷକ ତାଙ୍କୁ ସେଇ ଟପିକ୍ ୱାଇଜ୍ ଏମିତି କିଛି ଏକ୍ଜାମ୍ପଲ୍ ଦେବେ ଯେମିତିକି ସେ ସେଇ ଜେନେରାଲ ଜିନିଷ ପାଖକୁ ବା ଯାହା ସେ ପଢ଼ାଇବା ପାଇଁ ଚାହୁଁଛନ୍ତି ତା ପାଖରେ ସିଏ ପିଲାମାନଙ୍କର ଏକ୍ଜାମ୍ପଲ୍ସ ପହଞ୍ଚି ପାରୁଥିବ, ଯାହାଫଳରେ କି ସେ ଟପିକ୍ଟାକୁ ସେ ଭଲ ଭାବରେ ପିଲାଙ୍କୁ ବୁଝେଇ ପାରିବେ। ତ ଏଇସବୁ ୱେରେ ଆମେ ଶିକ୍ଷକ କ'ଣ କରିବେ ନା ପିଲାଙ୍କୁ ଭଲ ଭାବରେ ଶିକ୍ଷାଦାନ କରିପାରିବେ ଇଭିଏସ୍ ଉପରେ। ତାହେଲେ ଇଭିଏସ୍ ଉପରେ ଶିକ୍ଷାଦାନ କରିବା ପାଇଁ କ'ଣ କ'ଣ ସବୁ ରହିଲା? ପ୍ରଥମେ ଆମର ରହିଲା କ'ଣ ନା ନୋନ୍ ଟୁ ଅନନୋନ୍, ମାନେ ନୋନ୍ ଟୁ ଅନନୋନ୍ ୱେରେ ପଢ଼େଇବେ। ତାପରେ ହୋଲ୍ ଟୁ ପାର୍ଟରେ ପଢ଼େଇବେ, easy to difficult, simple to complex, concrete to abstract, ତାପରେ ଲୋକାଲ୍ ଏନଭାଇରନମେଣ୍ଟ ଟୁ ଆମର ଗ୍ଲୋବାଲ୍ ଏନଭାଇରନମେଣ୍ଟ, ତାପରେ ଆନାଲିସିସ୍ ଟୁ ସିନ୍ଥେସିସ୍, ଆଉ ରହିଲା କ'ଣ ପର୍ଟିକୁଲାର ଟୁ ଜେନେରାଲ। ତ ଏଇଠି ମନରେ କ୍ୱେଶ୍ଚନ୍ ଆସୁଥିବ, ଏଇ ଯେଉଁ ଆନାଲିସିସ୍ ଆଉ ସିନ୍ଥେସିସ୍ ରହିଲା ସେଟା ମଧ୍ୟ ହୋଲ୍ ଟୁ ପାର୍ଟ ଭଳି ମଧ୍ୟ ରହୁଛି। ତ ହୋଲ୍ ଟୁ ପାର୍ଟ ଯାହା ରହୁଥିଲା ଆନାଲିସିସ୍ ସିନ୍ଥେସିସ୍ ସେମିତି ହିଁ ରହୁଛି, କିନ୍ତୁ ଆନାଲିସିସ୍ ସିନ୍ଥେସିସ୍ ଆମର ସେମ୍ ଜିନିଷ ନୁହଁ। ଆମ ଯେଉଁ ହୋଲ୍ ଟୁ ପାର୍ଟ ଯେଉଁ ରହିଥିଲା, whole to part is a part of analysis of synthesis, ମାନେ ହୋଲ୍ ଟୁ ପାର୍ଟ ଯେଉଁ ଥିଓରି ବା ପ୍ରିନ୍ସିପଲ୍ଟି ରହିଛି ସେଟା ଆମର ଆନାଲିସିସ୍ ଟୁ ସିନ୍ଥେସିସ୍ର ଗୋଟେ ପାର୍ଟରେ ଯିବ। ତ ଏଗୁଡ଼ା ରହିଲା ଆମର ସବୁ ଇଭିଏସ୍ ଶିକ୍ଷାଦାନ କରିବା ପାଇଁ ଶିକ୍ଷକ କେଉଁ ସବୁ ପ୍ରିନ୍ସିପଲ୍ ବା ନୀତିକୁ ଫଲୋ କରିବେ ଯାହାଫଳରେ କି ଶିକ୍ଷାଦାନଟା ଠିକ୍ ଭାବରେ ହେଇପାରିବ। ତ ଆଜିକା କ୍ଲାସ୍ରେ ଆମେ basic principles of teaching EVS ବା ଇଭିଏସ୍କୁ ଶିକ୍ଷାଦାନ କରିବା ପାଇଁ ଶିକ୍ଷକ କ'ଣ କ'ଣ ମୌଳିକ ନୀତି ଗୁଡ଼ିକ ବ୍ୟବହାର କରିବା ଦରକାର ଯାହାଫଳରେ କି ପିଲାଟିର ଇଭିଏସ୍ ଶିକ୍ଷଣ ପ୍ରତି ଆଗ୍ରହ ହେବ ଆଉ ଇଭିଏସ୍ ବିଷୟରେ ସେ ଠିକ୍ ଭାବରେ ଶିକ୍ଷଣ ଗ୍ରହଣ କରିପାରିବ, ସେସବୁ ବିଷୟରେ ଡିଟେଲରେ ଜାଣିଲେ। ତ ଆଜିକା କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you all.